ଯଦି ତୁ ସ୍କୁଲରେ ଭଲ କି ପାଠ ପଢ଼ିଥାନ୍ତୁ, ତାହେଲେ ତୁ ଭଲ ଭାବରେ ଜାଣିଥାନ୍ତୁ, ସୂର୍ଯ୍ୟ ବୁଡ଼ିଲା ପରେ ବି ତା ଚକ ଛାଡ଼ିକି ଯାଏନି। ଠିକ୍ ମୁଁ ବି ସେମିତି କୁଆଡ଼େ ଯିବିନି। ଚିକି, ଇଡିୟଟ, ଛାଡ଼ ମତେ। ମୋ ଜୀବନ ନେଇଯିବୁ ନା କଣ ବେ? ଛାଡ଼। ମିଛ, ବେଇମାନି, ଧୋକା ଏସବୁ ତୋ ପାଇଁ ଛୋଟ ହେଇପାରେନି। ମୁଁ ଜାଣିଛି, ତୁ ଜିତିବା ପାଇଁ କାହାର ବି ଜୀବନ ନେଇପାରିବୁ, କିନ୍ତୁ ମୁଁ ତୋ ପରି ନୁହେଁ। ମୁଁ ସବୁବେଳେ ସତ୍ୟର ରାସ୍ତାରେ ଚାଲିଛି, ଆଉ ମୁଁ ସତ ପର୍ଯ୍ୟନ୍ତ ନିଶ୍ଚୟ ପହଞ୍ଚିବି। ତୋର ଆଉ ଇଂଲିଶ ମିଡିୟମଙ୍କର ବାହାଘର ହବା ପୂର୍ବରୁ ଅସଲି ଚେହେରା ଖବର ବାହାର କରି ତୋର ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ଆଣିବି। ତାପରେ ଜେଜେମା ନିଜେ ତୋତେ ଏ ଘରୁ ବାହାର କରିଦେବେ। ତୋର ଆଉ ଇଂଲିଶ ମିଡିୟମଙ୍କର ବାହାଘର ତ ହେଇପାରିବନି, ହେଲେ ମୁଁ ତତେ ଧକ୍କା ଦେଇ ନିଶ୍ଚୟ ଏଠୁ ବାହାର କରିଦେବି। ଏଇଟା ମୁଁ ମୋ ମମି ସାମ୍ନାରେ ପ୍ରତିଜ୍ଞା କରୁଛି।
ନିଧି, ଚିକି ଏମିତି କେମିତି କରିପାରିଲା? ମୋ ଭଲ ପାଇବାକୁ ସେ କେମିତି ଆଡ଼େଇ ଦେଇପାରିଲା? ଏ ନିଧି, ଚିକି ମତେ ମା ବୋଲି ଡାକୁଥିଲା ନା? ମା ବୋଲି ଡାକୁଥିଲା ନା ମତେ? ଆରେ, ସେ ତା ମାକୁ କେମିତି ଧୋକା ଦେଇପାରିଲା? କେମିତି ଧୋକା ଦେଇପାରିଲା ସିଏ ମତେ?
ସୁଗନ୍ଧା, ସେ ମିଛେ ଝିଅ ପାଇଁ କାନ୍ଦିବା ବନ୍ଦ କର। ଆଉ ତାକୁ ତମ ମନରୁ ପୁରା ବାହାର କର, କାହିଁକି ନା ସେ ଆମର କେହି ବି ନୁହେଁ, କିଛି ବି ନୁହେଁ। ଖବରଦାର, ଯଦି ତମେ ତାକୁ ଆଉ ଆମ ଝିଅ ବୋଲି କହିଥିବ।
ରୁହ ସେଇଠି।
ଏ ରୁମ୍ରେ ରହିବାର ଅଧିକାର ବି ତମେ ହରେଇ ସାରିଛ। ତେଣୁ ଏ ରୁମ୍ରୁ ଆଉ ଏ ଘରୁ ତମେ ଚାଲିଯାଅ। ଏଠି କୌଣସି ଧୋକା ଦେବା ଝିଅ କି ମିଛେଇ ଝିଅର ଆବଶ୍ୟକତା ନାହିଁ।
ଫଗୁର ଫରୁଆ ଫିକା କରିଏ ଫଗୁଣ, ଭୁଲି ଯିବା ପାଇଁ ଆଜି ପକାଏ ତରାଣ। ରାଣ ଆଜି ଭାଙ୍ଗି ଦେଲା ଆଖିର ସପନ, କାନ୍ଦିବ ତ ସବୁଦିନ ଏଣିକି ଏ ମନ। ମନ ସାଥେ ମନ ଯେବେ ମିଶେ ନା।
ଚମତ୍କାର, ଚମତ୍କାର, ଚମତ୍କାର। ମାଧବୀ, ବୁଝିଲ, ବହୁତ ଦିନ ପରେ ଗୋଟେ ଚମତ୍କାର ସେଲିବ୍ରେସନ କରିବା ପାଇଁ ଆମକୁ ସୁଯୋଗ ମିଳିଛି।
ଝିଟିପିଟି, ତୁ ଏବେ ଜଲ୍ଦି ବାହା ହେବା ପାଇଁ ରେଡି ରହ।
ଆଣ୍ଟି, ଏବେ ତ ସେଲିବ୍ରେସନ୍ସ ବସ୍ ଆରମ୍ଭ ହେଲା। ଆରମ୍ଭ ହେଲାଣି କୋଉଠି, ଆରମ୍ଭ ହବ। ତମେ ବାସ୍ ୱେଟ୍ କର ଆଉ ଦେଖି ଚାଲ କେମିତି ମୁଁ ସେ ଚିକିକୁ ଏ ଘରୁ ଆଉଟ୍ କରୁଛି ଆଉ ତାପରେ ରାମଙ୍କ ସ୍ତ୍ରୀ ହେଇଯାଉଛି। ତାପରେ ତ ଆରମ୍ଭ ହବ ରିଅଲ ବାଲା ସେଲିବ୍ରେସନ।
ସେଲିବ୍ରେସନ।
ମୁଁ ତମଠୁ ତମ ଅଧିକାର ଛଡ଼େଇ ନେବି। ମୁଁ ତମକୁ ଏ ଘରୁ ଆଉ ମୋ ଲାଇଫରୁ ସବୁଦିନ ପାଇଁ ମୁକ୍ତି ଦେଇଦେବି ସିଆଙ୍କୁ ମ୍ୟାରେଜ କରି।
ଆଜି ମୁଁ ଆଶୀର୍ବାଦ ପାଇଁ ନୁହେଁ, ଜବାବ ପାଇଁ ଆସିଛି ମମି। ଆଉ ସେ ଜବାବ ଆଜି ତମେ ମତେ ଦବ, ମୋ ସହିତ ହେଇଥିବା ପ୍ରତିଟି ଅନ୍ୟାୟର। ଏ ମଥାର ସିନ୍ଦୁର ତମେ ମତେ ଦେଇଛ ନା? ତାହେଲେ କେମିତି ଆଉ ଜଣଙ୍କ ଚକ୍ରାନ୍ତରେ ତମେ ଛଡ଼େଇ ଦେଇପାରିବ? ତମ ଇଚ୍ଛାରେ ମୋ ମମି ପାପା ମୋ ସାଥ ଛାଡ଼ିଦେଲେ, ମୋ ମନ ଭାଙ୍ଗିଗଲା। ଜେଜେମାଙ୍କ ଇଚ୍ଛାରେ ମୋ ସଂସାର ଭାଙ୍ଗିଗଲା। ଆଉ ଏବେ ଇଂଲିଶ ମିଡିୟମଙ୍କ ଇଚ୍ଛାରେ ଆମ ସମ୍ପର୍କ ବି ଭାଙ୍ଗିଯିବ। ନାଇଁ ମମି, ନାଇଁ। ମୁଁ ସମସ୍ତଙ୍କ କଥା ଶୁଣି ଶୁଣି ଆସିଛି, କିନ୍ତୁ ଆଜି ମୁଁ ଶୁଣିବିନି। ଆଜି ମୁଁ ମୋ ଇଚ୍ଛାରେ କରିବି। ଆଜି ଭାଗ୍ୟ ହାତରୁ କଲମ ଛଡ଼େଇବାକୁ ଚିକି ଜମା ବି ମାଇଣ୍ଡ କରିବନି। ଆଜି ମୋ ଜୀବନର କାହାଣୀ ମୁଁ ନିଜେ ଲେଖିବି। ଆଜି ମୋ ପାଇଁ କେବଳ ମୋ ମମି ନୁହେଁ, ମୋ ସାକ୍ଷୀ ହେଇକି ତମେ ରହିବ। ତାହେଲେ ଶୁଣ, ଇଂଲିଶ ମିଡିୟମ ମୋର, ଆଉ ଏ ପରିବାର ଉପରେ ଅସଲି ସିଆର ଅଧିକାର ଅଛି। ମୁଁ ମୋ ମଙ୍ଗଳସୂତ୍ର ରାଣ ଖାଇକି କହୁଛି, ରୁହିକୁ ଏ ଦୁଇଟାରୁ କୋଉ ଗୋଟିଏରେ ବି ତା ଅଧିକାର ସାବ୍ୟସ୍ତ କରିବାକୁ ମୁଁ ଦେବିନି। ବାହାଘର ପୂର୍ବରୁ ମୁଁ ତାର ସବୁ ଅପରାଧକୁ ପର୍ଦ୍ଦାଫାଶ କରିକି ହିଁ ରହିବି। ଆଉ ଏଥିରେ ତମେ ହିଁ ମତେ ସାହାଯ୍ୟ କରିବ।
या देवी सर्वभूतेषु मारूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ମୁଁ ଏ ସିନ୍ଦୁରର ରାଣ ଖାଇକି କହୁଛି ମମି, ମୁଁ ନିଜେ ପଛେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶିଯିବି, ହେଲେ ମୋ ସିନ୍ଦୁରରୁ ଟୋପାଏ ବି ନଷ୍ଟ ହବାକୁ ଦେବିନି। ଏ ମଙ୍ଗଳସୂତ୍ର ଆଉ ସିନ୍ଦୁର ଉପରେ ମୋର ଅଧିକାର ଅଛି ଇଂଲିଶ ମିଡିୟମ, ଯାହା ତମେ ମତେ ଦେଇଛ। ଏ ପେପରରେ ସାଇନ୍ କରି ମୁଁ ମୋ ଅଧିକାରକୁ ହରେଇ ପାରିବିନି।
ମୁଁ ତମଠୁ ତମ ଅଧିକାର ଛଡ଼େଇ ନେବି। ମୁଁ ତମକୁ ଏ ଘରୁ ଆଉ ମୋ ଲାଇଫରୁ ସବୁଦିନ ପାଇଁ ମୁକ୍ତି ଦେଇଦେବି ସିଆଙ୍କୁ ମ୍ୟାରେଜ କରି। ଏ ରୁମରେ ରହିବାର ଅଧିକାର ବି ତମେ ହରେଇ ସାରିଛ।
ପ୍ରେମ ପାଇଁ ଲୋକମାନେ ମରିଯାଆନ୍ତି, ହେଲେ ଏଠି ତ ପ୍ରେମ ହିଁ ମରିସାରିଛି। ଆଉ ମରିଯାଇଥିବା ଲୋକର ଅନ୍ତିମ ସଂସ୍କାର କରାଯାଏ।
ସତ ସବୁବେଳେ ପରୀକ୍ଷା ନିଏ, ମିଛର ପରୀକ୍ଷା ନାହିଁ। ଆଉ କାହାକୁ ମୁଁ ଦୋଷ ଦେବି କହ, ନିଜର ହେଲାନି ନିଜ ଛାଇ। ଦେଖି କାହା କଳା ମେଘି କେଶ, ଭାବୁଥିଲି ମେଣ୍ଟିବ ମୋ
ଏ ପାତ୍ର ହେଉଛି ଆମ ଦୁଇ ଜଣଙ୍କ ସମ୍ପର୍କ, ଆଉ ପାତ୍ରରେ ଯେଉଁ ମାଟି ଅଛି ସେ ହେଉଛି ମୁଁ, ଆଉ ଏ ପାତ୍ର ଭିତରେ ଯେଉଁ ଗଛଟି ଅଛି ସେ ଗଛଟା ହେଉଛି ତମେ। ନା ମତେ ତମର ଆବଶ୍ୟକତା ଅଛି, ନା ତମର କୌଣସି ସ୍ମୃତିର। ଆଜି ଭଲ ପାଇବା ଜଳିବ, ବିଶ୍ୱାସ ଜଳିବ, ରାମର ମନ ଜଳିବ।
ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
Pinky promise.
ନୁହେଁ
Pinky promise.
ହେଲେ ହାଲକା ଲାଗେ ଗାଲେ ଝରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ତୋ ପାଇଁ, ତୋ ପାଇଁ।
ରାମ, ରାମ, ତୁ ଇଏ କଣ କରୁଛୁ ବାବା? ତୁ ରାମ, ଇଏ କୋଉ ପ୍ରକାର ପାଗଳାମି? ଛାଡ଼ ତାକୁ। ରାମ, ଇଏ କି ପ୍ରକାର ପାଗଳାମି? ଆରେ ବାବା, ଛାଡ଼ ତାକୁ। ରାମ, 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 ଛାଡ଼ ତାକୁ।
ମୁଁ ଏସବୁ କଣ କରିଦେଲି?
ରାମ, ରାମ, ଛାଡ଼ ତାକୁ, ଛାଡ଼ ବାବା।
ମା, ଚିକିଙ୍କର ସବୁ ସ୍ମୃତି ଚଳିଗଲା ମା, ତାଙ୍କର ଆଉ ମୋ ସମ୍ପର୍କ ଭଳି ସବୁ କିଛି ଚଳିଗଲା।
ରାମ, ସବୁ କିଛିକୁ ଛାଡ଼ିଦେ ବାବା, ସବୁ କିଛିକୁ ଛାଡ଼ିଦେ। ବାସ୍ ବାସ୍, ନିଜକୁ ସମ୍ଭାଳି ନେ। ତୁ ଏମିତି କାହିଁକି କରୁଥିଲୁ? ତୁ ତ ଆଗରୁ ଚିକିକୁ ଦଣ୍ଡ ଦେଇ ସାରିଛୁ। ଏବେ ତୁ ତ ନିଜକୁ କଷ୍ଟ ଦେଇ ତୋ ମାକୁ ଦଣ୍ଡ ଦବୁ ନା କଣ? ତୁ ଏମିତି କାହିଁକି କରୁଥିଲୁ ବାବା? କାହିଁକି ଏମିତି କରୁଥିଲୁ? ଏମିତି ପାଗଳାମି କରନି ବାବା। ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ?
କଣ ଆଉ ହେଇଥାନ୍ତା ମା ମୋର? ମୋର କଣ ହେଇଯାଇଥାନ୍ତା? ପିଲାବେଳୁ ତ ସିଏ ମତେ ଛାଡ଼ିକି ଚାଲିଗଲେ, ଆଉ ଏବେ ଚିକି।
ତୋରି ପାଇଁ,
ତୋ ପାଇଁ।